କରିବାର ଅଛି କରିବେ, କରିବାର ଅଛି କରିବେ।
ନେମ୍ ପ୍ଲେଟଟା କ'ଣ ହେଲା ସାର୍? ସାର୍, ଆପଣ ନେମ୍ ପ୍ଲେଟଟା କ'ଣ ହେଇଛି ସାର୍? ଆଜ୍ଞା।
କରିବାର ଅଛି କରିବେ।
ମୋ ନେମ୍ ପ୍ଲେଟ୍ ନାହିଁ ପରା କହିଲି।
ହଁ, ନେମ୍ ପ୍ଲେଟ୍ ସାର୍ କ'ଣ ହେଇଛି ସାର୍? ଟିକେ ଶୁଣନ୍ତୁ ଆଗେ କଥାଟା ବୁଝ। ସାର୍, କ'ଣ ହେଇଛି ସାର୍? ଟିକେ ଶୁଣନ୍ତୁ ଆଗେ କଥାଟା ବୁଝ।
ପୋଲିସ ବାବୁ ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ। ଭଦ୍ରକ ଜିଲ୍ଲା କାଳୀପୂଜାରେ ପୋଲିସ ଏସ୍ଆଇଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକଙ୍କୁ ମାରିଲେ ଧକ୍କା। ସାମ୍ବାଦିକ ନିଜର ପରିଚୟ ଦେବା ସତ୍ତ୍ୱେ ପୋଲିସ ବାବୁ ନିଜର ହିତାହିତ ଜ୍ଞାନ ଭୁଲିଗଲେ।
କରିବାର ଅଛି କରିବେ, କରିବାର ଅଛି କରିବେ, କରିବାର ଅଛି କରିବେ। ସେଣ୍ଟର କଥା କହିନି।
ତେବେ ସାମ୍ବାଦିକଙ୍କୁ ଅନ୍ୟ ପୋଲିସମାନେ ବୁଝାଇଥିଲେ ଏବଂ ସ୍ୱୀକାର କରି ଏଭଳି ବ୍ୟବହାର ସାମ୍ବାଦିକଙ୍କୁ କରିବା ଠିକ୍ ନୁହେଁ।
ହଁ, କରେ ନା, ସେ କଥା ନୁହେଁ। ମୋତେ ଗୋଟେ କଥା କୁହନ୍ତୁ, ମୁଁ ଯଦି ଆପଣ ମୋତେ ମନା କଲେ, ମୁଁ କ'ଣ କହିଲି ସାର୍, ଭିଜୁଆଲ ନେଇକି ପଳେଇଯିବି। ତାପରେ ସାର୍ ମୋତେ ଯେଉଁ ଧକ୍କା ମାରିଲେ କ'ଣ ପାଇଁ? ମୋତେ ଗୋଟେ ମୁଁ ଆପଣଙ୍କୁ କିଛି କହୁନି, ଆପଣ କୁହନ୍ତୁ ସାର୍। ନା, ଶୁଣନ୍ତୁ, ହଁ।
ଧକ୍କା ମାରିବା କଥା।
ନା, ଧକ୍କା ମାରିବା ଆଗରୁ ସେ ଚିନ୍ତା କରିବା କଥା ନା। ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ଧକ୍କାଟା ଆପଣ ଆଇଲେ, ସଡନ୍ ଧକ୍କା ମାରିଲେ, କହିଲେ ଏଠି ଗାଡ଼ି ରଖ। ମୁଁ ତ ଗାଡ଼ି, ମୋତେ ଗୋଟେ କଥା କହିଲେ, ଆପଣ କହିଲେ ମୁଁ କ'ଣ କଲି? ମୁଁ ଗାଡ଼ି ଷ୍ଟାର୍ଟରେ ଅଛି, ମୁଁ ପଳେଇବି କହିଲା ପରେ ସାର୍ ମୋତେ କ'ଣ କହୁଛନ୍ତି? ଧକ୍କା ମାରିଲେ। ଏଇଟା ଗୋଟେ ଆଜି ମୋ ଜାଗାରେ ଅଲଗା କିଏ ଥାନ୍ତା?
ସେଟା ତ ଠିକ କଥା।
ଆଜି ମୋ ଜାଗାରେ ଆପଣ ସିନା ମୋତେ କହୁଛନ୍ତି।
ସେ କଥାଟା
ନା, ସାର୍ ଭୁଲ କରିଦେବେ ଯେ, ସାର୍ ଭୁଲ କରିବେ, ସାର୍ଙ୍କର ଇଏ ଅଛି ନା, ସାର୍ ଭୁଲ କରିବେ? ଆପଣ ନିଜେ କୁହନ୍ତୁ। ଆପଣ ନିଜେ ମାନୁଛନ୍ତି ଆପଣ। ତାପରେ ମୋତେ କହୁଛନ୍ତି ଯାହା କ'ଣ ଛିଣ୍ଡେଇବୁ। ମୋତେ ଯେଉଁ କହିଲେ ଯାହା ଛିଣ୍ଡେଇବୁ, ତା ମାନେ କ'ଣ? ଆମେ ତ ବ୍ୟବହାର ଖରାପ କରୁନୁ। ମୁଁ କହିଲି ସାର୍ ମୁଁ ଯାଉଛି, ଧକ୍କା ମାରିଲେ। ମୁଁ ଗାଡ଼ି ଉପରେ ବସିଛି, ମୋତେ ଧକ୍କା ମାରିଲେ। ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ ସାର୍। ଆପଣଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କୁ ପଚାରନ୍ତୁ ଆମର କ'ଣ ଭୁଲ ଅଛି, ଆପଣ ନିଜେ କୁହନ୍ତୁ।
ତେବେ ଏହି ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ସାମ୍ବାଦିକ ଜଣାଇବା ପରେ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏସ୍ଆଇ ବାବୁଙ୍କ ଏଭଳି ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।